ଆଦର୍ଶ କହିବେ, ଗଧ ମୁଁ ଥିଲି ପଲ୍ଲବୀ, ଯେ ମାଙ୍କ ସହିତ ଷ୍ଟୁପିଡ ଭଳି ବିହେଭ କରିଛି ମୁଁ। ଖୁଡି, ପ୍ଲିଜ ତମେ ମତେ କ୍ଷମା କରିଦିଅ। ତମେ ମତେ ପ୍ଲିଜ ମାଙ୍କ ପାଖକୁ ନେଇ ଚାଲ। ମୁଁ ଏକା ଏବେ ମାଙ୍କୁ ସାମ୍ନା କରିବା ପାଇଁ ମୋ ପାଖରେ ଏବେ ସେତିକି ସତ୍ସାହସ ନାହିଁ। ପ୍ଲିଜ ଖୁଡି, ମତେ ମାଙ୍କ ପାଖକୁ ନେଇ ଚାଲ। ଏହାପରେ ଆଦର୍ଶ ମାୟାଙ୍କ ପାଖକୁ ଯାଇଥିବେ ଆଉ ରୂପସା ତାଙ୍କ ପଛେ ପଛେ ଦୌଡ଼ି ଯାଉଥିବ ଆଉ ସେଠି ରିମଝିମ୍ ଅଟକେଇ ଦେବ ଆଉ କହିବ, ହେଇ, ତମେ କୁଆଡେ ଯାଉଛ? ଯେତିକି ପାଲା ଏ ଘରେ ଲଗେଇଲେନି, କଣ ସେତିକି ଯଥେଷ୍ଟ ହେଲାନି ଯେ ଆହୁରି ନିର୍ଲଜଙ୍କ ଭଳି ଉପରକୁ ଯାଉଛ? ଚୁପଚାପ ଏଇଠି ଠିଆ ହୁଅ, କୁଆଡେ ବି ଯାଇପାରିବନି ତମେ ଏଠୁ। ଆଉ ସେପଟେ ଆନନ୍ଦ କହିବେ, ମାୟା, ତମେ ଠିକ ଅଛ ତ? ଏବେ ତମକୁ ଟିକେ ଭଲ ଲାଗୁଛି ତ? ମାୟା କହିବ, ହଁ। ଆଉ ସେଠି ଆଦର୍ଶକୁ ସାମ୍ନାରେ ଦେଖି ମାୟା କାନ୍ଦି ପକେଇଥିବେ ଆଉ କହିବେ, କଣ ସେଇଠି ଠିଆ ହେଇ ରହିବୁ, ଭିତରକୁ ଆସିବୁନି? ଆଉ ଆଦର୍ଶ ଦୌଡ଼ି ଯାଇ ମାୟାଙ୍କ ହାତ ଧରି କହିବେ, I am sorry ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ତମ ସହିତ କଥା ନ ହୋଇ ବହୁତ ବଡ ଭୁଲ କରିଛି। ମାୟା କହିବେ, ନାଇଁ ଆଦର୍ଶ, କାନ୍ଦିନି, ଏଥିରେ ଭୁଲ ମୋର ବି ଅଛି। ତତେ ଖୁସି ଦେବାକୁ ଚାହିଁ ମୁଁ କେବେ ବି ତୋ ମନ ହୃଦୟ କଥା ବୁଝିବାକୁ ଚେଷ୍ଟା କରିନି। ସେଇଟା ହିଁ ମୋର ସବୁଠୁ ବଡ ଭୁଲ। ପାରୁଛୁ ଯଦି ମତେ କ୍ଷମା କରିଦେବୁ। ମୋ ଲାଗି ତୋ ଛୁଆ ନଷ୍ଟ ହେଇଗଲା। ନାଇଁ ମା, ଏଥିରେ ତମର କିଛି ଭୁଲ ନାହିଁ। ଯାହା ଭାଗ୍ୟରେ ନାହିଁ ତାକୁ ଖୋଜିଲେ କୋଉଠି ମିଳିବ? ଆଉ ସେଠି ରୂପସା ଡୋର ପାଖରେ ଠିଆ ହେଇ ସବୁ ଦେଖୁଥିବ ଆଉ ମନେ ମନେ କହିବ, ମୁଁ ଭାବିଲି ମା ପୁଅଙ୍କୁ ପରସ୍ପରଠୁ ଅଲଗା କରି ସେ ଦୋଷକୁ ପଲ୍ଲବୀ ମୁଣ୍ଡରେ ଲଦିଦେବି, ତେଣୁ ଆଦର୍ଶ ଆଉ ପଲ୍ଲବୀ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ ହବ। କିନ୍ତୁ ମୋର ଏ ପ୍ଲାନ୍ ବି ଫେଲ ମାରିଗଲା। ଆଦର୍ଶ କହିବ, ମା, ଏବେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ନା? ମାୟା କହିବ, ହଁ ବାବା, ତୁ ମତେ ଏଥର ମା ଡାକିଲୁ, ମୋ ସାଙ୍ଗରେ କଥା ହେବା ଆରମ୍ଭ କରିଦେଲୁ, ମୁଁ ପୁଣି ଆଗ ଭଳି ଭଲ ହେଇଯିବି। ପଲ୍ଲବୀ କହିବେ, ଚାଲ ଚାଲ, ଏ କନ୍ଦା କଟା ସବୁ ବନ୍ଦ କର। ବାବା ମାମାଙ୍କ ପାଇଁ କେକ୍ ଆଣିଛନ୍ତି, ଆମେ ସମସ୍ତେ ମିଶି କେକ୍ କଟ୍ କରି ମାମାଙ୍କ ବର୍ଥଡେ ସେଲିବ୍ରେସନ କରିବା। ଏହାପରେ ମାୟାଙ୍କ ବର୍ଥଡେ ସେଲିବ୍ରେଟ କରିଥିବେ ଆଉ ରୂପସା ସେଠି ଏକୁଟିଆ ଡୋର ପାଖରେ ଠିଆ ହେଇକି ସବୁ ଦେଖୁଥିବ। ଆଉ ମାୟା କେକ୍ କାଟି କହିବେ, ଆନନ୍ଦ, ଇଏ ମୋର ବର୍ଥଡେର ପ୍ରଥମ ଟୁକୁଡା କେକ୍, ମୁଁ ଆଦର୍ଶକୁ ଦେବିନି, ଏ କେକ୍ ଟୁକୁଡା ମୁଁ ପଲ୍ଲବୀକୁ ଦେବି। ଆଉ ରୂପସା ସେଠି ଏସବୁ ଦେଖି ଭିତରେ ଭିତରେ ଜଳି ଯାଉଥିବ। ମାୟା କହିବ, ହଁ, ତୁ ଆଜି ପର୍ଯ୍ୟନ୍ତ ଏ ଘର ପାଇଁ ଯାହା କରିଛୁ ଆଉ ଆଜି ଆଦର୍ଶକୁ ଆଉ ମତେ ମିଶେଇବା ପାଇଁ ଯାହା କରିଛୁ, ସେଥିପାଇଁ ସାରା ଜୀବନ ମୁଁ ତୋ ପାଖରେ ଋଣୀ ହେଇ ରହିଲି। ଏହାପରେ ରିମଝିମ୍ ସେଠି ଡୋର ପାଖରେ ରୂପସାକୁ ଦେଖିନେବ ଆଉ କହିବ, କଣ ଦେଖୁଛୁ ରୂପସା? ଏଠି ମହାପାତ୍ର ହାଉସରେ ସେଲିବ୍ରେସନ ଚାଲିଛି, କିନ୍ତୁ ତମେ ଆଉ ମହାପାତ୍ର ହାଉସରେ ମେମ୍ବର ହେଇନାହଁ, ଗୋଟେ ଆଉଟସାଇଡର ତମେ। ଦେଖ, ତମେ ସମସ୍ତଙ୍କ ସାଙ୍ଗରେ ସାମିଲ ନାହଁ, ଏଠି ବାହାରେ ଠିଆ ହେଇ ରହିଛ। ତାପରେ ବି ଏ କଥା କାହା ପାଇଁ କିଛି ଫରକ ପକଉନି, ଇନଫ୍ୟାକ୍ଟ ବଡ ମାଙ୍କ ପାଇଁ ବି ନୁହଁ। ଆରେ, ତମେ ଏ ଘରେ ଅଛ କି ନାହିଁ ସେ କଥା ବି ତାଙ୍କର ମନେ ନାହିଁ। ତେଣୁ ଏଇଟା ହିଁ ସୁଯୋଗ। ତମେ ଯଦି ତମର ଆଉ ବେଶୀ ବେଜତ ହବାକୁ ଚାହୁଁନ, ତାହେଲେ ଦେଖ, କାହା ନଜର ତମ ଆଡକୁ ନାହିଁ, ଏ ସୁଯୋଗରେ ତମେ ଘର ଛାଡି ଚାଲିଯାଅ।